ସତ୍ୟଜିତ ବାବୁଙ୍କର ପ୍ରଯୋଜନାରେ ଇଏ କାଇଁଚ ମାଳି, ଯାହାର ନିର୍ଦ୍ଦେଶନା ଦାୟିତ୍ୱ ନେଇଛନ୍ତି ମହେଶ ହାଜିରା। ସମ୍ପୂର୍ଣ୍ଣ ଗାଁ କଥାଟିଏ, ଭାଇ ଭଉଣୀର କଥା, ରାକ୍ଷୀକୁ ନେଇ ଗପଟି କାଇଁଚ ମାଳି। ତେଣୁ ସେଇ ଗାଁର ବାସ୍ନା ଯେତେବେଳେ ପୁଣି ଆଉ ଥରେ ମହକିବ, ମୁଁ ଭାବୁଛି ଲୋକମାନେ ପୁଣି ଥରେ ଟାଣି ହେଇଯିବେ ଆମର ନିଜର କଥା ବୋଲି ଭାବି। ଆଶା ବିଶ୍ୱାସ ସମସ୍ତଙ୍କ ପାଖରେ ଯେ ସମସ୍ତେ ଆସନ୍ତୁ ହଲ୍କୁ ଏବଂ ଦେଖନ୍ତୁ। ପୁଣି ଥରେ ଆମେ ଫେରି ଆଣିବାର ଇଚ୍ଛାରେ ଏଭଳିଆ ଏକ ଗପ କରାଯାଇଛି, ଯାହାର ନାଁ ଦିଆଯାଇଛି କାଇଁଚ ମାଳି। ବିଶ୍ୱାସ ରଖିବି, ସମସ୍ତେ ଆସନ୍ତୁ ଏବଂ ଦେଖନ୍ତୁ।
ସାର୍, ଆପଣ ସବୁବେଳେ ଗାଁ ସହିତ ଜଡ଼ିତ ଥାନ୍ତି। ଏ ସିନେମାରେ ସେମିତି କିଛି ଚରିତ୍ର ଅଛି କି ଆପଣ ଗାଁ ସହିତ ପୁରା ଜଡ଼ିତ ହେଇକି?
ଅଛି। ହଁ, ସେମିତିଆ ଜଡ଼ିତ ହେଇକି ଅଛି। ବାପାଟିଏ, ଗାଁର ବାପାଟିଏ, ତାର ପିଲାମାନଙ୍କ କଥା ନେଇକି କାହାଣୀ। ତେଣୁ ବାପା ମା, ପିଲା ଛୁଆ ଏମାନଙ୍କ ଭିତରେ ନେଇକି କାହାଣୀ ହେଇଛି। ତେଣୁ ସେଇ ଗାଉଁଲି କଥାଟା ଯେତେବେଳେ ମୁଁ ଶୁଣିଲି ଏବଂ ଭଲ ଲାଗିଲା, ମୁଁ ହଁ ମାରିଲି, କରିବା ପାଇଁ ରାଜି ହେଇଗଲି ଏବଂ ଆଜି ସେଇଟାର ମୁହୂର୍ତ୍ତ। ଆପଣମାନଙ୍କ ଆଶୀର୍ବାଦ ଥିଲେ, ମାଆର ଆଶୀର୍ବାଦ ଥିଲେ ସବୁ ଭଲ ଭଲ ହେବ ବୋଲି ମୁଁ ଆଶା ରଖୁଛି। ଆପଣମାନେ କିନ୍ତୁ ସିନେମା ଦେଖିବାକୁ ଆସିବେ।